କାହିଁ କେଉଁ ଅମଳର ପୁରୁଣା ସାଇକେଲଟିଏ। ସାଇକେଲର ଅବସ୍ଥା ଏତେଟା ଭଲ ନଥିଲେ ବି ସବୁଦିନର କାମ ଚଳାଇବା ପାଇଁ ବେଶ୍ ସହାୟ ହୋଇଥାଏ। ଆଉ ତା ସାଙ୍ଗକୁ ପୁଣି ପରିବାରର ବୋଝ ଯେମିତି ଆଜି ତାକୁ ଅଟକି ରହିବାକୁ ଦେଉନାହିଁ। ଆଗରେ ଦୁଇଟି ବ୍ୟାଗ୍ ଆଉ ପଛ କ୍ୟାରିୟରରେ ଲାଗିଥାଏ ଗୋଟିଏ ଛୋଟ କାଠର ଷ୍ଟାଣ୍ଡଟିଏ, ଆଉ ତାରି ଉପରେ ରହିଥାଏ ଏକ ବଡ଼ ଜରିବସ୍ତା। ଆଉ ସେସବୁକୁ ସାଥିରେ ନେଇ ସବୁଦିନ ଘରୁ ବାହାରକୁ ଚାଲି ଆସିଥାନ୍ତି ଏଇ ମଉସା ଜଣକ। ବୟସ ପାଖାପାଖି 70 ବର୍ଷ ହେବ, କିନ୍ତୁ ଏ ବୟସରେ ବି ସେ ହାର ନ ମାନି ବାହାରି ଯାଇଛନ୍ତି କେଇଟା ଟଙ୍କା ରୋଜଗାର କରିବା ପାଇଁ। ଏ ଉଦୁଉଦିଆ ଖରାବେଳଟା ବି ଆଜି ଯେମିତି ତାଙ୍କ ପାଖରେ ମୁଣ୍ଡ ନୁଆଇଁ ସାରିଲାଣି। କେମିତି ବା ସହିବେ ସେ ଭୋକିଲା ପେଟର ଦୁଃଖକୁ, ଆଉ କେମିତି ଆଜି ବିଶ୍ରାମ ନେଇଯିବେ? ଆଉ ସେଥିପାଇଁ ତ ଆଜି ଏ ରାସ୍ତା କଡ଼ର ଅଳିଆ ଆବର୍ଜନା ବି ତାଙ୍କ ପାଇଁ ନିଜର ହୋଇଯାଇଛି। ହଁ ଆଜ୍ଞା, ଦେହରେ ଫୁଲ୍ ପ୍ୟାଣ୍ଟ ଆଉ ସାର୍ଟ, ମୁଣ୍ଡରେ ଟୋପି, ଗୋଟିଏ ହାତରେ ଘଣ୍ଟା ଆଉ ଅନ୍ୟ ଏକ ହାତରେ ଏକ ଲୁହାର ଛୋଟ ପାଇପ୍। ଆଉ ସେସବୁକୁ ହାତରେ ଧରି ରାସ୍ତା କଡ଼ରେ ପଡ଼ିଥିବା ଅଳିଆ ଝୁଡ଼ି ଭିତରୁ କିଛି ଖୋଜିବାରେ ଲାଗିଥାନ୍ତି। ଆଉ ତାରି ଭିତରୁ ଗୋଟିଏ ଗୋଟିଏ କରି ପ୍ଲାଷ୍ଟିକ୍ ବୋତଲ, କାଗଜ କାର୍ଟୁନ ଆଉ କାଚ ବୋତଲକୁ ବାହାର କରି ଅଲଗା ଅଲଗା ଭାବରେ ପାଖରେ ଥିବା ବ୍ୟାଗରେ ରଖୁଥାନ୍ତି ସେ। ସତରେ ତାଙ୍କୁ ଦେଖି ଯେ କେହି ବି ଭାବିବ ହୁଏତ ଏ ମଣିଷର ମୁଣ୍ଡ ଖରାପ ହେଇଯାଇଛି, ଆଉ ସେଥିପାଇଁ ତ ସେ ଆଜି ଏମିତି ସବୁ କରୁଛି। କିନ୍ତୁ ନାଇଁ ଆଜ୍ଞା, ଏ ମଉସା ଆଜି ଏ ଅଳିଆ ଭିତରୁ ପେଟ ପାଇଁ ଦାନା ଖୋଜୁଛନ୍ତି। ଏ ବୟସରେ ବି ମଉସା ଜଣକ ଏ ଗଳିରୁ ସେ ଗଳିକୁ ବୁଲି ବୁଲି ଏପରି ଅଦରକାରୀ ଜିନିଷ ସବୁକୁ ସଂଗ୍ରହ କରିଥାନ୍ତି। ଆଉ ସେଇ ସବୁ ଜିନିଷକୁ ନେଇ ପାଖ କବାଡ଼ି ଦୋକାନରେ ବିକ୍ରି କରି ଯାହା କିଛି ରୋଜଗାର କରି ଆଣନ୍ତି, ସେଥିରେ ତାଙ୍କ ପରିବାର ପୋଷିଥାନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ମଉସାଙ୍କ ନାମ ହେଲା ବିକ୍ରମ ଟୁଡୁ। କେନ୍ଦୁଝର ଜିଲ୍ଲାର ଏକ ଅପହଞ୍ଚ ଇଲାକାରେ ତାଙ୍କର ଘର ହୋଇଥିବା ବେଳେ ଅନେକ ବର୍ଷ ହେବ ଭୁବନେଶ୍ୱରର ଏକ୍ରାମ ବିହାର ଅଞ୍ଚଳରେ ଥିବା ଏକ ବସ୍ତିରେ ସେ ରହି ଆସୁଛନ୍ତି। 2010 ମସିହାରେ ତାଙ୍କ ସ୍ତ୍ରୀର ମୃତ୍ୟୁ ପରେ ମଉସା ଭାବିଥିଲେ ନିଜର ଦୁଇ ପୁଅଙ୍କୁ ନେଇ ବେଶ ହସ ଖୁସିରେ ଚଳିଯିବେ ବୋଲି, ଆଉ ଜୀବନର ଶେଷ ସମୟତିକ ସେଇ ଦୁଇ ପୁଅଙ୍କ ପାଖରେ କଟେଇବେ ବୋଲି। ହେଲେ ମଉସାଙ୍କର ସେ ଚିନ୍ତା ଆଉ ସବୁ ଆଶା ଆଜି ଯେମିତି ଆଶାରେ ହିଁ ଅଟକିଗଲା। ବଡ଼ ପୁଅ ଶ୍ୱଶୁର ଘରକୁ ଘର ଜ୍ୱାଇଁ ହୋଇ ଚାଲିଗଲା, ଆଉ ସାନ ପୁଅ ବିଦେଶକୁ କାମ କରିବାକୁ ଯାଇଛି କହି ଘରୁ ଯାଇଛି ଯେ ଯାଇଛି, କିନ୍ତୁ ଫେରିବାର ନାଁ ନେଉନାହିଁ। ନା ନିଜେ ଘରକୁ ଆସୁଛି, ନା ପିଲା ଛୁଆ ଚଳିବାକୁ ଟଙ୍କା ଦେଉଛି। ଆଉ ସେଥିପାଇଁ ତ ଆଜି ବାଧ୍ୟ ହୋଇ ମଉସା ଘରୁ ପାଦ କାଢ଼ି ଆସିଛନ୍ତି। ହଁ ଆଜ୍ଞା, ଏଇ ତ ହେଉଛି ବାପାର ଅସଲି ପରିଚୟ, ଯେଉଁଠି ନିଜ ସନ୍ତାନର ମୁହଁକୁ ଚାହିଁ ଦେଇ ସେ ନିଜର ବାର୍ଦ୍ଧକ୍ୟକୁ ବି ମନରୁ ଭୁଲିଯାଏ, ଆଉ ନିଜ ସନ୍ତାନ ମୁହଁରେ ଟିକିଏ ଖୁସି ଭରିଦେବା ପାଇଁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତ୍ୟାଗ କରିଦେଇଥାଏ। ସତରେ ଆଜି ଏ ମଉସାଙ୍କୁ ଦେଖିବା ପରେ ଆଖିରେ ଲୁହ ଧାର ଚାଲି ଆସୁଛି, ଆଉ ମନ ତଳୁ ବାସ୍ ଗୋଟିଏ କଥା ବାହାରୁଛି, ବାପା ତୁମେ ସତରେ ବହୁତ ମହାନ। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।